ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶନପୁର ପଞ୍ଚାୟତର 2 ନମ୍ବର ୱାର୍ଡରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରୁଥିଲେ ମଧ୍ୟ ସରକାରଙ୍କ ଆବାସ ଯୋଜନା ଖଣ୍ଡିଏ ମିଳିପାରୁନାହିଁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିରାଶ୍ରୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନଥିବା ଗଡ଼ବିଶନପୁର ଗ୍ରାମର 2 ନମ୍ବର ୱାର୍ଡ ଚଷାପଡ଼ା ସାହିରେ ବୋଲି ଅଭିଯୋଗ ହୋଇଛି। ତେବେ ଆମ କ୍ୟାମେରା ଟିମ୍ ଗଡ଼ବିଶନପୁର ଯାଇ ସ୍ଥିତି ପରଖିଥିଲେ। ତେବେ ଆସନ୍ତୁ ଦେଖିବା କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ୱାର୍ଡ ନମ୍ବର 2 ଚଷାପଡ଼ା ଗ୍ରାମର କମଳି ସ୍ୱାଇଁଙ୍କ ପରିବାର। ପରିବାର କହିଲେ ସ୍ୱାମୀ ଓ ଏକମାତ୍ର ପୁଅକୁ ନେଇ ତାଙ୍କ ପରିବାର। କିନ୍ତୁ ସ୍ୱାମୀ ପାଗଳ ଅବସ୍ଥାରେ ଘରୁ ଦୀର୍ଘ ଦିନ ହେବ କୁଆଡ଼େ ଚାଲି ଯାଇଛନ୍ତି। କର୍ମକୁ ଆଦରି ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି କମଳି। ବାରମ୍ବାର ପକ୍କା ଘରଟିଏ ପାଇଁ ସରପଞ୍ଚଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଆଯାଉନାହିଁ। ଏପରିକି ସରପଞ୍ଚ ଓ ପଞ୍ଚାୟତର ନିର୍ବାହୀ ଅଧିକାରୀ 10,000 ଟଙ୍କା ଦିଅ, ଆବାସ ଯୋଜନାରେ ଘର ଦିଆଯିବ। ସେହି ଗ୍ରାମର ନିୟତି ଦେଇ, ପ୍ରତାପ ମଲ୍ଲିକ, ମମତା ମଲ୍ଲିକ, ଭଗବାନ ସ୍ୱାଇଁ ଏହିଭଳି ବହୁ ଗରିବ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ସରକାରଙ୍କ ଆବାସ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ ଦେଖି ପଳାଇଥିଲେ। ତେବେ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ା ଯିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସରପଞ୍ଚ ବାଇଟ୍ ଦେବାକୁ ରୋକଠୋକ ମନା କରିଦେଇଥିଲେ।
କମଳି ସ୍ୱାଇଁ।
ତମ ସ୍ୱାମୀଙ୍କ ନାଁ?
ରଘୁନାଥ ସ୍ୱାଇଁ।
ଏ ଚାଳ ଘରେ କେତେ ବର୍ଷ ହେଲା ରହିଲଣି?
ରହିଲାଣି ନିହାତି 20-30 ବର୍ଷ ହେଲା।
ଯେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି, ବିଜୁ ପକ୍କା ଘର ଦେଉଛି, ସରପଞ୍ଚ ଆପଣମାନଙ୍କୁ ସାମିଲ କରିନାହାନ୍ତି?
ନା।
ପଞ୍ଚାୟତ ଅଫିସରୁ କିଛି କରିନି?
ନା।
ତମେ କାହାକୁ ଅଭିଯୋଗ କରିଛ ଆମେ ଚାଳ ଘରେ ରହୁଛୁ ବୋଲି?
ହଁ।
କାହାକୁ ଅଭିଯୋଗ କରିଛ?
ଅଭିଯୋଗ ଏ ସରପଞ୍ଚକୁ 10 ଥର ମୁଁ କହିଛି।
କ'ଣ କହିଥିଲେ ସରପଞ୍ଚ?
ସରପଞ୍ଚ କହିଲେ କ'ଣ ଘର ମୁଁ ଘରୁ ଦେବି ନା, ଆଉ ଘର ମିଳିଲେ ଘର ଦେବି ନା, ମୁଁ ଘର କ'ଣ ଦେବି? ଏମିତି 10 ଥର କହିଛି।
ସେଇଠୁ?
ମୁଁ କହେ ସବୁବେଳେ, ମୁଁ କହେ ହଇରାଣିଆ ଲୋକଟା, ଛୋଟ ପୁଅଟା ହେଲେ ଯାହା ହେଲେ 21 ବର୍ଷ ହେଲାଣି। ଆମେ ଅଭାବ ସଂସାର ଘରେ କ'ଣ ପୁଅକୁ ଆଉ ଏତେ ଦିନ ରଖିପାରିବା କି? ଯାହାହେଲେ ମୁଁ ଟିକେ ବିମାରିଆ ହେଇଗଲି, ମୋର ଡାଇବେଟିସ୍ ବାହାରିଗଲା, ମୁଁ ଆଉ କାମଧନ୍ଦା ବି ବିଶେଷ କରିପାରୁନି।
ତମ ସ୍ୱାମୀ କ'ଣ କାମ କରନ୍ତି?
ସ୍ୱାମୀ ସେ ବାହାରେ ରହନ୍ତି, ଟିକେ ପାଗଳ ହିସାବ।
ପାଗଳ ହିସାବ। ଆଜି ପର୍ଯ୍ୟନ୍ତ ତମକୁ ଘର ଖଣ୍ଡେ ମିଳିପାରୁନି?
ନା।
ତ ଆଉ ବ୍ଲକକୁ ଯାଇଛ?
ନା, ବ୍ଲକ ମାଇକି ଲୋକ କ'ଣ ଯିବି? ମୂର୍ଖ ଲୋକ, ପାଠ ସାଠ ପଢ଼ିନି, କ'ଣ ହବ ତମ ପୁଅମାନଙ୍କ କତିରେ କହିବି? ଏଇଆ ହେଲା କଥା। ଆଉ ଏଇ ଘର ନେଇକିରି ସବୁବେଳେ କହ, ସମସ୍ତଙ୍କୁ କହେ।
ବର୍ଷା ଘଡ଼ଘଡ଼ି ଆସିଲେ କ'ଣ ସେ?
ସେଇଠି ରହୁ।
ଏଇ ଯୋଉ ପବନ ଫବନ, ବାତ୍ୟା ଫାତ୍ୟା?
ବାତ୍ୟା ଫାତ୍ୟା ହେଲେ ଯାହା ଛାଇକି ଉଠି ପଳାଏ।
ଛାଇକି ଉଠି ପଳାଏ?
ହଁ।
ଆଉ ସରପଞ୍ଚ ବି ଏତେ ପର୍ଯ୍ୟନ୍ତ ଶୁଣୁନାହିଁ?
ନା, ଏ ଘର ଥିଲା, ଭାଙ୍ଗିଗଲା। ସେ ଦେଖେଇଲି, ତଥାପି ଫଟୋ ଫଟୋ ଉଠେଇଲି, ତଥାପି ସେ ପଇସା ବି ମିଳିଲାନି। କହିଲେ ଯେ ଘଷି ଘର, ଜାଳ ଘର। ମୁଁ କହିଲି ଜାଳ ଘର ନୁହଁ, ନିଜେ ଚଳୁଥିଲୁ, ସେ ଭୁଷୁଣ୍ଡି ପଇଲା ଏମିତି ଫାଳେ, ଆମେ ସେ ଘର ଛାଡ଼ିକି ଏ ଘରେ ରହିଲୁ। ଆଉ ଚାଳ ଘର କେମିତି, ଇଏ ଘର କେମିତି?
ଏବେ ବର୍ତ୍ତମାନ ତମେ କ'ଣ ସରକାର ପାଖରେ ଦାବି କରୁଛ?
ଦାବି କରୁଛୁ ଏ ଘର ଖଣ୍ଡ ପାଇଁ ଆଉ।
ଆଚ୍ଛା।
ହେଲା, ଆଉ କିଛି ଦରକାର ନାହିଁ, କିନ୍ତୁ ମୂଲ ନେଇକରି ଚଳୁଛୁ, ହେଲେ ଘର ଖଣ୍ଡ।
ଭୋଳାନାଥ ମାଳିକ।
ଆଚ୍ଛା, ଆପଣଙ୍କର ଯେଉଁ ଗଡ଼ବିଶନପୁର ପଞ୍ଚାୟତ, ଆପଣଙ୍କର ଏଇଠି ଏରିଆରେ ବର୍ତ୍ତମାନ ମାଟି ଘର, ଚାଳ ଘର ବହୁତ ଦେଖିବାକୁ ମିଳୁଛି। ଲୋକ ସରକାରଙ୍କ ଯୋଜନା ୟାଙ୍କ ପାଖରେ ବର୍ତ୍ତମାନ ପହଞ୍ଚୁନି, ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। କ'ଣ କହିବେ ୟା ସମ୍ପର୍କରେ?
ଆଜ୍ଞା, କ'ଣ କହିବା, ସାଧାରଣ 40 100 ବର୍ଷ ଧରିକି ସେମାନଙ୍କର ଏ ଲୋକ ଅଛନ୍ତି ଏଠି, ସେମାନଙ୍କର ଘର ଖଣ୍ଡେ ହେଇପାରୁନାହିଁ। କାହିଁକି ନା ତୁମର ବନ ବିଭାଗ ଘର, ଏମାନେ ଯାହାର ଜମିବାଡ଼ି ଅଛି, ସ୍ଥିତିବାନ ଲୋକ, ସେମାନଙ୍କର ଘର, କିନ୍ତୁ ଅର୍ଥାତ ଗରିବ ଲୋକଙ୍କ ଘର ହେଇପାରୁନାହିଁ। ସେମାନେ କ'ଣ କି ଆମେ ପରସ୍ପର, ମୁଁ ଜାଣିଛି, ସେକ୍ରେଟାରୀ ସରପଞ୍ଚ 10,000 ଟଙ୍କା ମାଗୁଛନ୍ତି, ନେଇ ଖାଉଛନ୍ତି, ତାଙ୍କ ଘର ଦେଉଛନ୍ତି। କୁଆଡ଼ୁ କୁଆଡ଼ୁ ପଟା ଆଣିକି ସେମାନେ ଦେଉଛନ୍ତି। କୁହନ୍ତି ମାନେ ସେ ବିଲ ପଟା ଦେଲେ, ସେ ଘର ପଟା ଦେଲେ, ତାଙ୍କର ତାଲେଙ୍ଗରେ ଘର କି ଗଡ଼ରେ ମାନେ ପିଆଜରେ ଘର, ଏମାନଙ୍କର ଘର ହେଉଛି। ଗୋଟେ ଏବେ ଗୋଟେ ଦୁଃଖର ବିଷୟ କହିବି, ଏ ଯେଉଁ ଏକ ହଜାର ଗୋଟେ ପିଲା, ତାଙ୍କ ଘର ସେଠି 15 ଏକର ଖଣ୍ଡ ଜମି, ତା ସ୍ୱାମୀ ଏକ୍ସପାୟାର୍ଡ କରିଗଲା। ସେ ଏଠି ଆସି ବାପ ଘରେ ରହୁଥିଲା, ତାର ଗୋଟା ଘର, ତାର ଗୋଟା ଏବେ ଘର।
ଆଚ୍ଛା, ସବୁ ତ ଏଇଭଳି କାମ, ସବୁ ଦୁର୍ନୀତି ସବୁ ଚାଲିଛି, ଆଉ କହିବା କାହାକୁ ଆମେ?
ସେଥିପାଇଁ ସରକାର ଯୋଜନା ଏଠି
ସରକାର ବିଫଳ, ଏଠି କିଛି ନାହିଁ। ସରକାର କହିବା ଗୋଟେ କଥା, କିନ୍ତୁ କାମ ଗୋଟେ କଥା।
ମମତା ମଲ୍ଲିକ।
କହୁନାହାନ୍ତି, କ'ଣ ହେଇଛି ଅସୁବିଧା ଆପଣଙ୍କର?
କହିଲେ ତମ ଘର ଆଇଛି ଆଉ ତମ ପଟା ଫଟା ସବୁ ଦିଅ। ଆମେ ଆଣି ପଟା ଫଟା ଡକୁମେଣ୍ଟ ଆଣି ସବୁ ଦେଲୁ, ଘର ଭାଙ୍ଗିଲୁ, ତଥାପି ଘର ନାହିଁ।
କାହିଁକି ହେଉନି?
ସେ ତ କହିଲେ ଆଉ ତମ ଡକୁମେଣ୍ଟ ଦିଅ, ଆମେ ଦେଲୁ ତ ଘର ନାହିଁ। ଆଉ ଆଜି ତ ଆସିନି ସେଠି, ଏଇ ପଲା ମାରିକି ଅଛି ଏଠି 2 ବର୍ଷ କି ବର୍ଷ ହେଲାଣି ଏଇ ଜଙ୍ଗଲ।
ଏଇ ଭଙ୍ଗା କୁଡ଼ିଆରେ କେତେ ଜଣ ଖଣ୍ଡେ ରହୁଛ?
ତାଙ୍କୁ ଛୁଆ ପିଲା 4 ଜଣ।
4 ଜଣ ଏଇ ଗୋଟେ ଘରେ?
ହଁ, ଆଉ ଅଛି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।